ପ୍ରଣାମ ଗ୍ରହଣ କରନ୍ତୁ ମାତା।
କୋଉ ପଟେ ମାତା ମୋର କରନ୍ତୁ, ମୁଁ ଇଆଡ଼େ।
ମାତା, ଏଇଟା ହଉଛି ସେଇ ଭେଣ୍ଡି ମହାନ୍ତି ମା, ଯାହାର ପାଇଁ ରାଜା ଚନ୍ଦ୍ରଧରର ପରିବାରଟା ଛାରଖାର ହୋଇଯାଇଛି।
କଳି,
ଏଇଟା ସେଇ ବିଶ୍ୱାସଘାତକ ସ୍ୱାର୍ଥବାଦୀ ଭେଣ୍ଡି ମହାନ୍ତି।
କଳି,
ଏ କେଡ଼େ ମିଛୁଆ କିରେ ତୁ? ହଁ ନା ତମ ଗୋତ୍ର ମିଛ ନା ତମ ଜନ୍ମ ନିହାତି ସବୁ ମିଛ। ଇଏ ମୋତେ ଡାକିଲା, ଆସ ନାଗମାତା ଦେଖିଯିବା, ମୋତେ ଆସି ଏଇଠି କହୁଛୁ ସବୁ ମୋ ନାଁରେ। ହଁ, ବାଟ ଯାକ ମାରି ମାରି ଆଣୁଛି। ହଁ, ଏ ମା, ଗୋଟେ କଥା ପଚାରିବି, ସତରେ କହିବ? ଇଏ ତମ ନିଜ ପୁଅଟି ନା ମାନେ ଜନ୍ମ କଲା ପୁଅଟି? ହଁ, ହେଇଥବ। କାଇଁ ଆଖିକି ଆଖି ମିଶି ଯାଉଛି, ମୁହଁକୁ ମୁହଁ ମିଶି ଯାଉଛି, ନାକ ଯୋଉ ବଡ଼ ନାକକୁ ବଡ଼ ନାକ ମିଶି ଯାଉଛି। ହେଇଥବ। ଆଚ୍ଛା ମା, ଆଉ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ମା, ଯାହା ଭୁଲ ହେଇଯିବ ଖରାପ ଭାବିବନି ଆଉ କ'ଣ। ନମସ୍କାର ମା। ମା ନମସ୍କାର। ଇଏ ସତରେ ମା, ତମେ ଜନ୍ମ କର ନା ଅଣ୍ଡା ଦିଅ? କହିବାରେ କ'ଣ ଗୋଟେ ଭୁଲ ରହିଗଲା ବୋଧେ। ଏ ମା, କିଛି ଖରାପ ଭାବିବନି, ମୁଁ ପିଲା ଲୋକ ମା, ଜାଣିପାରୁନୁ ଲାଞ୍ଚଟା ଏ ଯୋଉ କ'ଣ ଯଦି ଗୋଟେ ବାହାରିଥିବ କ୍ଷମା କରିଦେବ। ଆରେ ଆଉ ଗୋଟେ କଥା କହିଥାନ୍ତି ଯେ ତୁ ରାଗି ଯାଉଛୁ ଆଉ, ନହେଲେ ମୋତେ କହିଦେବି ମା, ଶୁଣିଥା। ସତରେ ମା, ତମେ ମାଛ ମଞ୍ଜି ଗାଳିଲା ପରି ଗାଳି ଦଉଛ ନା ଅଣ୍ଡା ଉଷୁମେଇକି କୁକୁଡ଼ା ପରି?
ଭେଣ୍ଡି, ଏ ଭେଣ୍ଡି ମହାନ୍ତି, ମୁଁ ଗରଳରୁ ଜନ୍ମ ଦିଏ
ହଁ ମା, ନମସ୍କାର ମା।
ଆଉ ଗରଳରେ ଜୀବନ ନିଏ।
ମାର ଥଣ୍ଡା ହ, ଥଣ୍ଡା ହ ମା, ଥଣ୍ଡା ହ। ଏ ମା, ତୁ ଏମିତି କାହିଁ କୋପମୂର୍ତ୍ତି ଦେଖାଉଛୁ ମା? ଏ ମୁଁ କିଛି ଦୋଷ କରିନି ମା।
ଆସ ପୁତ୍ର କଳି, ଆମେ ଯିବା ସେଇ ଲଙ୍ଗଳା ଜଟିଆ ଶିବର ନିକଟେ।
ମାତା,
ଆସ ପୁତ୍ର କଳି, ଆସ।
ଚାଲନ୍ତୁ ମାତା।
କାହାକେ କହିବି ଦୁଃଖ, କିଏ ଅଛି ବା ମୋର ନିଜର? କେଉଁ ଜନ୍ମ କର୍ମ ପାଇଁ ଦଇବ ଦଉଛି ଦୁଃଖ। ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
ଏଇ ହେଉଛି ମୋର ଅବନ୍ତୀ ନଗର। ପ୍ରଜାମାନଙ୍କ ସାଥିରେ କେତେ ହସମଜା କରୁଥିଲି, ହେଲେ କାଳଦଣ୍ଡ ସିନା ମୋତେ ଛାଡ଼ି ଚାଲିଗଲା। ମୋ ବିଦ୍ୟାଧର, ମୋ ରେବତୀ, ଏମାନେ ସବୁ କୁଆଡ଼େ ଗଲେ? ହଁ, ଏଇ ପାଖ ପଡ଼ିଶା ଘରୁ ଯାଇଥିବେ। ଯାଏ ସେମାନଙ୍କୁ ଟିକେ ଏଠାରେ କୋଉଠି ଅପେକ୍ଷା କରେ। ହଁ, ଏଠାରେ ଅପେକ୍ଷା କରେ।
ଇଏ ହେଉଛି ମୋର ରାଜଉଆସ। ଦିନ ଥିଲା ଏଇ ରାଜଉଆସରେ ହସ ଖୁସିରେ ମୋ ପରିବାରଟା ପୁରି ଉଠୁଥିଲା। ହେଲେ ନାଗମାତାଙ୍କୁ ପୂଜା କଲା ଦିନଠାରୁ ମୋ ଜୀବନରେ ଖାଲି ମାଡ଼ି ଆସିଛି ଅଶାନ୍ତର କୁହୁଡ଼ି। ସବୁଦିନ ପାଇଁ ମୋ ସ୍ୱାମୀ ଦେବତାକୁ ମୁଁ ହରାଇ ବସିଲି। ହେଲେ ନାଗମାତାଙ୍କର ସେତିକିରେ ମନ ପୁରିଲାନି ଯେ ମୋ ପୁତ୍ରଟାକୁ ବି ମାରିଦେଲେ। ହେଇ ଦେଖ, ଏଇ ଦେଖ ବାବୁ ମାନେ, ଏଇ ଦେଖ ମା ମାନେ, ଏଇ ରାଜ୍ୟବାସୀ ସମସ୍ତେ ଦେଖ କିପରି ନାଗମାତାଙ୍କୁ ପୂଜା କରି ଏଇ ରାଜବଂଶଟା ଜଳି ପଡି ଧୂଳି ସାତ ହେଇଯାଇ, ଏ ଧୂଳି ସାତ ହେଇଯାଇଛି ଦେଖ। ଏ ରାଜପ୍ରସାଦର ମୁଖ୍ୟ ଫାଟକରେ କିଏ ଶୋଇଛି? ହୋ ବାବୁ, କିଏ ତମେ? କାହିଁକି ଏଠାରେ ଶୋଇଛ? ତମେ କଣ ଭିକାରୀ? ଭିକ ବା ତୁମକୁ ଉଠି ଦବ କିଏ? ବାବୁ, ଏଇ ରାଜପ୍ରସାଦର ଖୁସିର ପୂର୍ଣ୍ଣିମାଟା ଅମାବାସ୍ୟାର ରାତିରେ ପରିଣତ ହେଇଯାଇଛି ବାବୁ। ଏ କାହିଁକି ଏଠି ଆଶା ବାନ୍ଧି ପଡି ରହିଛ? ଚାଲିଯାଅ ବାବୁ, ଏଠି ତମକୁ କିଛି ମିଳିବନି। ଚାଲିଯାଅ ତମେ, ଚାଲିଯାଅ।
ଏଇ ତ ମୋ ରେବତୀର କଣ୍ଠସ୍ୱର। ସେ କ'ଣ ମୋତେ ଦେଖିଲେ ଚିହ୍ନି ପାରିବ? ତା ଛଡ଼ା କାହାର କଣ୍ଠସ୍ୱର ସହିତ ଆଉ କାହାର କଣ୍ଠସ୍ୱର ମିଶିଗଲେ କ'ଣ ସେ ନିଜର ହୋଇଯାଏ? ନା ନା, କେବେ ନୁହେଁ, କେବେ ନୁହେଁ।
ବାବୁ, ଆରେ କଣ ଏଇଠି ଭାବୁଛ? ତମକୁ ପରା ମୁଁ କହିଲି ଏ ଜାଗା ଛାଡି ଚାଲିଯାଅ ବୋଲି, କାହିଁକି ଏଠି ଠିଆ ହେଇଛ? ଆରେ ଚାଲିଯାଅ ତମେ, ଚାଲିଯାଅ।
ବେଳେ ବେଳେ ଏପରି ଭୁଲ ହୋଇଯାଏ ଆଜ୍ଞା, ଯେପରିକି ମୋ ଘର ଭାବି ତୁମ ଘରକୁ ପଶି ଆସିଛି। ହେଲେ ମୁଁ ଯିବି କୁଆଡ଼େ? ବଞ୍ଚିବି କିପରି? କୁହ, ଯିବି କୁଆଡ଼େ ଆଉ ମୁଁ ବଞ୍ଚିବି କିପରି?
କାମ କରି ବଞ୍ଚିବା।
ଦେଖିବାକୁ ତ ସୁସ୍ଥ ସବଳ ଜଣା ପଡୁଛ, କାମ କରି ବଞ୍ଚିବ। ହେଲେ ବାବୁ, ତୁମକୁ ମୁଁ ଗୋଟେ କଥା ପଚାରିବି, ତମେ ସତ କହିବ। ତମେ ଏଠି ଏ ଅବସ୍ଥାରେ ଏମିତି ପଡ଼ି ରହିଛ, ତମମାନେ କଣ ତମର କେହି ନାହାନ୍ତି?
ଥିଲେ, ସମସ୍ତେ ଥିଲେ। ବିଚରା ବାଇଚଢ଼େଇଟା ତାର ସୁନ୍ଦର ବସାଟେ ବାନ୍ଧି ଘର ସଂସାର କରୁଥିଲା, କିନ୍ତୁ ବିଧାତା ତାହା ସହିଲା ନାହିଁ। ମାଡ଼ି ଆସିଲା ଭୟଙ୍କର ଝଡ଼ ତୋଫାନ, ଆଉ ସେଇ ଝଡ଼ ତୋଫାନରେ ତାର ସୁନ୍ଦର ବସାଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ହେଲେ ତୁମେ କିଏ? ତୁମର ପରିଚୟ କଣ?
ବାବୁ, ତମ କାହାଣୀ ସହିତ ମୋ କାହାଣୀ ବି ଠିକ ସମାନ ହେଇଯାଉଛି ବାବୁ। ଦିନ ଥିଲା ଏଇ ରାଜଉଆସରେ ପତି ପୁତ୍ରକୁ ଧରି ମୁଁ କେତେ ଗର୍ବ କରୁଥିଲି। ହେଲେ ବାବୁ, ଠାକୁର ସେ ଗର୍ବକୁ ସହି ପାରିଲେନି ବାବୁ। ଏ ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁରକୁ ସେ ମୋ ଠାରୁ ଅଲଗା କରିଦେଲେ। ଆଉ ସେତିକିରେ ବି ତାଙ୍କ ମନ ପୁରିଲାନି ଯେ ଏ ମୋ ଛାତି ଉପରେ ଏମିତି ଏକ ଦୁଃଖର ପାହାଡ଼ ଲଦିଦେଲେ ଯେ ମୋ ମା ହୋଇ ସେ କଥା ତୁଣ୍ଡରେ ବି ଧରି ପାରୁନି।
ତାମାନେ ତୁମେ
ଅବନ୍ତୀ ନଗରର ରାଜା ଚନ୍ଦ୍ରଧରଙ୍କର ପତ୍ନୀ ରେବତୀ।
ରେବତୀ, ତୁମେ କଣ ମତେ ଚିହ୍ନି ପାରୁନ ରେବତୀ? ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ହେଉଛି ତୁମ ସ୍ୱାମୀ ଅନ୍ଧ ଚନ୍ଦ୍ରଧର। ରେବତୀ, ରେବତୀ,
ସ୍ୱାମୀ, ଶେଷରେ ଭଗବାନ ତୁମକୁ ଅନ୍ଧ ସଜାଇ ଦେଲେ ସ୍ୱାମୀ।
ରେବତୀ,
ହେ ଭଗବାନ ତୁମକୁ ଅନ୍ଧ ସଜାଇ ଦେଲେ। ହେ ନିଷ୍ଠୁର ବିଧାତା, ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହବ?
ଆରେ ରେବତୀ, ଆରେ ମୋ ବିଦ୍ୟାଧର କାହିଁ? ତାକୁ ଦେଖିବା ପାଇଁ ନା, ତାକୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। କୁହ ରେବତୀ, ମୋ ବିଦ୍ୟାଧର କାହିଁ? ତାକୁ ନ ଦେଖି ମୁଁ ଭାରି କଷ୍ଟରେ ଜଳୁଛି ରେବତୀ। କୁହ କୁହ ରେବତୀ, ମୋ ବିଦ୍ୟାଧର କାହିଁ? ଆରେ ଚୁପ୍ ରହିଲୁ କାହିଁକି? କୁହ, ଆରେ କୁହ ରେବତୀ। ଆରେ କଣ, ଆରେ କଣ ରେବତୀ, ତୁମେ କାନ୍ଦୁଛ କାହିଁକି? କୁହ ରେବତୀ, ଆରେ କାନ୍ଦୁଛ କାହିଁକି? ମୋ ବିଦ୍ୟାଧର କାହିଁ?
ସ୍ୱାମୀ, ଆମ ବିଦ୍ୟାଧରଟା
କହିଛି
ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି।
ତୁମେ ମିଥ୍ୟା କହୁଛ ରେବତୀ, ତୁମେ ମିଥ୍ୟା କହୁଛ। ପାପିନୀ, କଳଙ୍କିନୀ, ଶେଷରେ ତୁ ମୋ ବିଦ୍ୟାଧରଟାକୁ ଟିକେ ହଜେଇ ଦେଲୁ ନା? ଶେଷରେ ମୋ ବିଦ୍ୟାଧରଟାକୁ ଟିକେ ହଜେଇ ଦେଲୁ।
ନାଇଁ ସ୍ୱାମୀ, ମୁଁ ତମକୁ ମିଛ କହିବି କାହିଁକି? ତୁମେ ପୁରା ହେଉଛ ମୋ ଇହକାଳ ପରକାଳର ଦେବତା। ଏ ମୁଁ ମିଛ କହୁନି ସ୍ୱାମୀ। ଏଇ ଦେଖ, ଏଇ ଦେଖ ତମ ବିଦ୍ୟାଧର।
ଆରେ ବିଦ୍ୟାଧର, ବିଦ୍ୟାଧର, ଆରେ ବିଦ୍ୟାଧର, କଥା ପଦେ କହରେ ବିଧାନ। ଆରେ ମତେ କଥା ପଦେ କହ। ଥରେ ମାତ୍ର, ଥରେ ମାତ୍ର ପିତା ବୋଲି ଡାକରେ ବିଦ୍ୟାଧର। ତୋତେ ନ ଦେଖି ମୁଁ ଭାରି କଷ୍ଟରେ ଚଳୁଛି ରେ ବିଦ୍ୟାଧର। ଆରେ ଏ ବିଦ୍ୟାଧର, ଥରେ ମାତ୍ର ପିତା ବୋଲି ଡାକ। ମୋ ସାଥିରେ ନ ବସି, ମୋ ସାଥିରେ ନ ବସିଲେ ଭାତ ମୁଠା ବି ଖାଉନଥିଲି। ଆରେ ଏ ବିଦ୍ୟାଧର, ଉଠେ ବିଦ୍ୟାଧର, କଥା ପଦେ କହ। ଏ ବିଦ୍ୟାଧର, ଉଠେ ବିଦ୍ୟାଧର, ଉଠ। ନା ରେବତୀ, ଯଦି ମୁଁ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ହୋଇଥିବି, ଭୁଷୁଡ଼ି ଯିବ, ଭୁଷୁଡ଼ି ଯିବ ପ୍ରାଣୀ ଜଗତଟା, କମ୍ପି ଉଠିବ ବୈକୁଣ୍ଠ ଭୁବନ। ଓହ୍ଲାଇ ଆସିବେ, ଓହ୍ଲାଇ ଆସିବେ ସର୍ବଦେବଗଣ। ଆଉ ସେ ମୋ ପୁତ୍ରକୁ ନିଶ୍ଚୟ ମୋ ପୁଅ ପାଖକୁ ଫେରାଇ ଦେବେ। ଆଉ ଯଦି ମୋ ପୁତ୍ରକୁ ମୋ ପାଖକୁ ନ ଫେରାନ୍ତି, ମୁଁ ସତ କହୁଛି, ମୁଁ ସତ କହୁଛି ରେବତୀ, ଆମେ ଦୁଇ ଜଣ ତା ଅଗ୍ନିମତୁ ଡେଇଁ ଏ ସମାଜକୁ ଜଣାଇ ଦେବା ଯେ ଆମ ଜୀବନଟା ଏକ ମହାନାଟକ।
ହାୟରେ ଦୁନିଆ ଏମିତିକା ତୋର ବିଚାର, ଛାର ଛାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦୁନିଆ ତୋର ଏମିତିକା କି ବିଚାର, ଛାର ଛାର କରିଦେଲୁ ହସ ଖୁସି ସୁନା ସଂସାର। ଏଠି ଅଛି କି ବା ଦୁଃଖ, କିଏ ଅଛି ବା ଆମ ନିଜର?